ଆଉ କର।
ଟେକି ଟେକି।
କାଇଁ କାଇଁ? ଟିଡିଙ୍ଗ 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 ଟିଡିଙ୍ଗ।
ମୋତେ କୁଟି ଦେଇ ସାରିଲାଣି।
30, 30, 30।
ହୁଁ, କିସ ନେବ? କି ପଇସା?
ମାନେ ଏଇଠି ଆଉ କିଛି ବାଟ ଚା କିଛି।
ଏସବୁ ହାଟ କରିକି ବୋଉ ପିଙ୍କୁଲୁ ସବୁ ଚାଲିଛନ୍ତି, ମୁଁ ବି ଚାଲିଛି। କିସ ହେଲା? ହଁ ହାଟା। ମୁଁ ସେଇ ଗୋଟେ ନେଇଛି।
ଖୁଚୁରା 5 ଟଙ୍କା ଦିଅ।
ଆଉ ତାହେଲେ ଆଉ ଗୋଟେ।
ଆଉ କିଛି ନେବ ଗୋଟେ?
ସେ ଖୋଲିକି ଜାଗା କାଢୁଛ କାଢ, ଖୋଲା ଅଛି ନଉନ ସେଠି।
ସବୁ।
10 ଟଙ୍କା ପଇସା ଦିଅ।
ମୋ ମମିକୁ ମୁଁ ଚାଲିନି ବାହାର। ଟିକେ ଟେକିକି ନେଇକି ଚା।
ତଳିଆ ତଳିଆ ପତ୍ର ତଳିଆ ତଳିଆ।
ଡାଲି 20 ଟଙ୍କାର। ଏଇ ମୁଗ ମସୁରୀ
ମିଶେଇକି ଦେଇଦେବି।
କେତେ? 20 ନା?
20, 110।
ଚୁଡ଼ା ଅଛି।
ଏଟା କେତେ 1 କିଲୋ ନା କେତେ? 400 ଗ୍ରାମ 20 ଟଙ୍କା। ହଁ, 400 ଗ୍ରାମ 20 ଟଙ୍କା।
ଇଏ କଣ? ଦେଖା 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 ଦେଖା, ସେପଟେ ସେପଟେ ଦେଖ ଦେଖ ଦେଖା।
ସ୍କୁଟି ନେଇକି ଆସ, ଆମେ ଚାଲିଲେ।
ପସନ୍ଦ ହେଲା
ଏ ପର୍ଦା।
ତ ସାଙ୍ଗମାନେ, ଆଉ ମୁଁ ଆଉ ବୋଉ କି ହାଟରୁ ଆସିସାରିଲେଣି, ଆଉ ପିଙ୍କି ତାର ସବୁ ସାମାନ ପତ୍ର ସବୁ ନେଇ ନୁଆକି ଗଲା। ଆଉ ଆଜି ହାଟ ଏତେ ଭିଡ଼ ଥିଲାନି, କାହିଁକିନା ଆଜି ରଜ ଆଉ କାଲି ରଜ ସଂକ୍ରାନ୍ତି। ତ ସେଇଥିପାଇଁ ଆଜି ହାଟ ଏତେ ଭିଡ଼ ଥିଲାନି, କାହିଁକିନା ରଜର ସମସ୍ତେ ନିଜ ନିଜ ଘରେ ସବୁ ଖାଇ ଖାଇକି ସବୁ ବ୍ୟସ୍ତ ଥିବେ। ଆଉ ସେଇଥିପାଇଁ ଆଜି ହାଟ ବହୁତ କମ୍ ଲୋକ ସବୁ ଆସିଥିଲେ। ଆଉ ଅଧା ଦୋକାନ ତ ବନ୍ଦ ଥିଲା, ଲୋକ ବି ବହୁତ କମ୍ ଆସିଥିଲେ, କାହିଁକିନା ସମସ୍ତେ ତ ବନ୍ଧୁ ଆସି ସବୁ ଯାଇଥିବେ। ଆଉ ଆମେ ସବୁ ନିଜେ ନିଜେ ଘରେ ଅଛି, ଆମେ ଆଉ ଏଥରକା ଗାଁକୁ ଯାଇନି। ଆମେ ତ କେଇ ବର୍ଷ ଗାଁକୁ ଯାଇନି। ଆଉ କିଛି ମାସ ତଳେ ଆମେ ସବୁ ଗାଁକୁ ଯାଇଥିଲୁ। ମୋ କକାଙ୍କ ଡେଥ୍ ହେଇଯାଇଥିଲା, ସେଇବେଳର ଯାଇଥିଲୁ, ଆଉ ଯାଇନୁ। ଆଉ ଆମେ ସବୁ ନିଜେ ନିଜେ ଯେଠି ଯେଠି ସମସ୍ତେ ରହିଛୁ, ସେଇଠି ସେଇଠି ସବୁ ରଜ ପାଳନ କରାଯାଏ। ଦେଖନ୍ତୁ କାହ୍ନା ମୋତେ ପିଟୁଛୁ। ଆଉ ଏତେ ପର୍ଯ୍ୟନ୍ତ ପିଙ୍କୁଲୁ ଆସିନାହିଁ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ମାର୍କେଟିଂ ହେଇକି ଆସିଛି କାଲିକା ପାଇଁ, ସଂକ୍ରାନ୍ତିରେ କ'ଣ କ'ଣ ସବୁ ଆସିଛି ସଂକ୍ରାନ୍ତି ପାଇଁ, ଚାଲନ୍ତୁ ଦେଖିବା। ଆଉ ଟିକେ ଚାହା ପିଇବା, ଲେଟ୍ ହେଇଗଲାଣି, କାହିଁକିନା ଚାହା ପିଇନାହିଁ ଆଜି। ଆଉ ଚାଲନ୍ତୁ ଯିବା ଚାହା ପିଇବା। ତ ଆଜି ଏତିକି ସବୁ ପରିବା ଆସିଛି, ବେଶୀ ଭଲ ପରିବା ଆସିନାହିଁ, ଏତିକି ସବୁ ପରିବା ଆସିଛି। ଏଇଟା କିସ କୁହାଯାଏ? ଛଚିନା, ଛଚିନା କୁହାଯାଏ। ସାପ ରକ ହେଇଛି। ଆଉ ସେ ଭେଣ୍ଡି ଏକା କାଇଁ? ଭେଣ୍ଡି କାଇଁ? ଭେଣ୍ଡି କାକୁଡ଼ି ଏକା। କାକୁଡ଼ି ପୁରା ଆଜି ଭଲ ଭଲ ଆସିଛି। ଭେଣ୍ଡି ବି ଆଜି ଭଲ ଆସିଛି।
ଆଉ ଏଇଟା ହଉଛି ରସୁଣ କେତେ ଟଙ୍କାର?
250 ରସୁଣକୁ 30 ଟଙ୍କା।
ଏଇଠି
ଆଉ ହାଟର ମୋର ଏକାଥରେ ସବୁ ସଉଦା ଫଉଦା ଏକା ସବୁ ନେଇ ଆସିଥିଲି। ତ ସାଙ୍ଗମାନେ, ରାତି 11ଟା ହେଲାଣି। ଦେଖିଲାକୁ ପିଙ୍କିର ତା ହାତର ମେହେନ୍ଦି ଏକା ସବୁ କରିଦେଇଛି। ସେତେବେଳେ କଲାବେଳେ ମୁଁ ଦେଖେଇ ପାଇଲିନି, ଆଉ ଏବେ ଟିକେ ଦେଖେଇ ଦେଉଛି। ଗୋଟେ ହାତର ତାର ସିମ୍ପଲ୍ ରକ କରିଦେଇଛି, ଆଉ ଗୋଟେ ହାତର ଟିକେ ଡିଜାଇନ୍ କରିଦେଇଛି। ଆଉ କାଲି ଆମର ରଜ ସଂକ୍ରାନ୍ତି, ସେଥିପାଇଁ ସେ ତାର ମେହେନ୍ଦି ଏକା। ମୁଁ ତ କିଛି ତାର ଲଗେଇ ନାହିଁ ଏତେ ପର୍ଯ୍ୟନ୍ତ। ଆଉ ପିଙ୍କୁଲୁର ତାର ହାତର ତା ନାଁ ଲେଖିଦେଇଛି, ଶୁଭମ ବୋଲି ଲେଖିଦେଇଛି। ଆଉ କିସ? ଖାଲି ଶୁଭମ, ତାର ଶୁଭମ ବୋଲି ଲେଖି। ଆଉ କାହ୍ନା ଏବେ ଶୋଇବ। ଆଉ ଇଏ ତାର ହାତର ଦୁଇଟା ହାତରେ ଲଗେଇଲା। ମୁଁ କହିଲି ଯେ ତୁ କେମିତିକା ଶୋଇବୁ, କ'ଣ କରିବୁ? ଆଉ ତ କହିଲା ଯେ ମୁଁ ମୋତେ ଦୁଇଟା ହାତରେ କରିଦିଅ, ମୁଁ ଯାର ଯେମିତିଆ ଶୋଇମି। ଏଥର ଶୋଇପାରିବୁ ତ? ଆଉ